अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଦେବିକା ଓ ରାଧିକା ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ କୋଉଠି ରହିଲେ? ଏଟା ଖୋଲୁନି, ଫୋନ୍ କରୁଛି ବୋଧେ। ସବୁଆଡ଼େ ଦେଖି ସାରିଲିଣି, କୁଆଡ଼େ କିଛି ବି ନାହିଁ। Ramadevi hospital, September 5। Same hospital, same ଡେରେ ତ ମୋର ଡେଲିଭରି ହେଇଥିଲା। ମୋ ଟ୍ୱିନ୍ସ ହେବା ସାଙ୍ଗେ ସାଙ୍ଗେ ଦେବିକା ଆଉ ରାଧିକା ଜନ୍ମ ହେଇଥିଲେ। ତାହେଲେ ସେଇ ଦୁଇ ଜଣ ମୋ ଝିଅ ନୁହନ୍ତି ତ?
କ'ଣ ହେଇଛି ଶିବାନୀ ମା? ଅର୍ଜେଣ୍ଟ ଅଛି କହି ମୋତେ ଆପଣ ଏଠିକି ଡକେଇଲେ?
ରିଏଲି ବହୁତ ଅର୍ଜେଣ୍ଟ ଅଛି ସମ୍ଭବ। ମୁଁ ତୋ ପାଇଁ ବହୁତ ବଡ଼ ଖୁସି ଖବର ରଖିଛି, ଆଉ ସେ ଖୁସି ଖବର ଶୁଣିବା ପରେ ତୁ ଖୁସି ହେଇଯିବୁ।
ଖୁସି ଖବର?
ନେ, ଏ ରିପୋର୍ଟ ଦେଖ।
ରିପୋର୍ଟ? ଇଏ ରିପୋର୍ଟ ପୁଣି କ'ଣ?
ଆରେ ଦେଖ, ତାପରେ ଜାଣିବୁ ଏ ରିପୋର୍ଟ କ'ଣ। ମିଳିଗଲା ନା ଖୁସିର ଖବର?
DNA test report, Devika ଆଉ ଦୁର୍ଗାର?
ହୁଁ।
କିନ୍ତୁ ଏଥିରେ ତ ମେନସନ୍ ହେଇଛି ଦୁର୍ଗା ଆଉ ଦେବିକାର DNA ଟେଷ୍ଟ ମ୍ୟାଚ୍ କରୁନି ବୋଲି।
ଆରେ ବାବା, ସେଇଥିପାଇଁ ତ ମୁଁ ଫୋନ୍ କରିକି ତୋତେ ଏଠିକି ଡାକିଲି ଏ କଥା ଦେଖିବା ପାଇଁ।
ତା ମାନେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହଁ?
ହଁ ସମ୍ଭବ, ସେ ଦି ଜଣଙ୍କୁ ନେଇ ଆମ ମନରେ ଯେଉଁ ଡର ଥିଲା, ସେ ଡର ଏବେ କ୍ଲିୟର ହେଇଗଲା। ଦେବିକା ଓ ରାଧିକା ଦୁର୍ଗାର ଝିଅ ନୁହନ୍ତି, ଏ କଥା ଏ DNA testing ରିପୋର୍ଟରୁ କ୍ଲିୟର ଜଣା ପଡ଼ିଗଲା।
କିନ୍ତୁ ଶିବାନୀ ମା, ରାଧିକା ଆଉ ଦେବିକା ଯଦି ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ ଆଉ କିଏ?
ସେ କଥା ମୁଁ ବି ଜାଣିନି ସମ୍ଭବ, କିନ୍ତୁ ଏ କଥା ତ ପରିଷ୍କାର ହେଇଗଲା ନା ଯେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହନ୍ତି। ଆଉ ଦୁର୍ଗା ପାଖରୁ ଆମକୁ କିଛି ବି ଭୟ ନାହିଁ, ସେ ଆମର କିଛି ବି କ୍ଷତି କରିପାରିବନି।
କିନ୍ତୁ ଏକଥା ବି ସତ ଶିବାନୀ ମା, ଦୁର୍ଗାର ଦୁଇ ଝିଅ ଏ ଦୁନିଆରେ କୋଉଠି ନା କୋଉଠି ବି ଅଛନ୍ତି। ଆଉ ସେ କୋଉଠି ଅଛନ୍ତି ମୋତେ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ।
କିନ୍ତୁ ସମ୍ଭବ, ତା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ଦୁର୍ଗାର ମୋ ଉପରେ ସନ୍ଦେହ ଆସିଯାଇଛି।
ମାନେ?
ମାନେ ମୁଁ ଯେତେବେଳେ ତା ମୁଣ୍ଡରୁ DNA testing ପାଇଁ ଚୁଟି ଆଣୁଥିଲି, ତାର ବୋଧେ ମୋ ଉପରେ ସନ୍ଦେହ ଆସିଗଲା। ସେଥିପାଇଁ ସେ ମୋ ପିଛା କରି କରି ହସ୍ପିଟାଲ ଯାଇ ଚାଲି ଆସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।